ଜୟ ଜଗନ୍ନାଥ। ଜନ୍ମକୁଣ୍ଡଳୀର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଭାବ କେଉଁଟି? ଅଧିକାଂଶ ଲୋକ କହିବେ ଦଶମ, ସପ୍ତମ କିମ୍ବା ନବମ ଭାବ। କିନ୍ତୁ ଜଣେ ପ୍ରକୃତ ଜ୍ୟୋତିଷୀ ସର୍ବପ୍ରଥମେ ଦେଖନ୍ତି ପ୍ରଥମ ଭାବ, ଲଗ୍ନ। କାହିଁକି? ଆସନ୍ତୁ ଶାସ୍ତ୍ରରୁ ବୁଝିବା।
ପ୍ରଥମ ଭାବ ଲଗ୍ନ।
ଜାତକ ଦେଖିବାକୁ କି ଶିଖିବାକୁ ବସନ୍ତି, ସେ ପ୍ରଥମେ ଦେଖନ୍ତି ମୋର ଭାଗ୍ୟ କ'ଣ ହେବ, ମୋର ବିବାହ କେବେ ହେବ, ମୋର ଚାକିରି କେବେ ହେବ, ମୋର ଧନ କ'ଣ କେବେ ମିଳିବ। କିନ୍ତୁ ଯାହାର ଭାଗ୍ୟ ବିଷୟରେ ଆପଣ ବିଚାର କରୁଛନ୍ତି, ସେଇ ବ୍ୟକ୍ତିର ବ୍ୟକ୍ତିତ୍ୱ ବିଷୟରେ କେବେ ଚିନ୍ତା କରିଛନ୍ତି କି? ସେଇ ବ୍ୟକ୍ତିତ୍ୱ ବିଷୟ ଜଣାପଡ଼ିବ ଆପଣଙ୍କ ଲଗ୍ନରୁ। ମୁଁ ନରେନ୍ଦ୍ର ଆପଣଙ୍କୁ ସ୍ୱାଗତ କରୁଛି ଆଷ୍ଟ୍ରୋ ଲାଇଫ୍ ଲର୍ଣ୍ଣର ଏହି ଅଧ୍ୟାୟରେ, ଯେଉଁଠି ଆମେ ଦେଖିବା
ଲଗ୍ନ, ଯାହା ଜାତକର ପ୍ରଥମ ଭାବ ହୋଇଥାଏ, ଯାହା ସମ୍ପୂର୍ଣ୍ଣ ଜାତକକୁ ଏବଂ ବ୍ୟକ୍ତିକୁ ପ୍ରଭାବିତ କରିଥାଏ।
ଜନ୍ମକୁଣ୍ଡଳୀରେ 12ଟି ଭାବ ଅଛି। ପ୍ରତ୍ୟେକ ଭାଗଟି ଗୋଟିଏ ଜୀବନର ଗୋଟିଏ ଗୋଟିଏ କ୍ଷେତ୍ରକୁ ସୂଚିତ କରିଥାଏ, କିନ୍ତୁ ସମସ୍ତଙ୍କ ମଧ୍ୟରେ ପ୍ରଧାନ ସ୍ଥାନ ଦିଆହେଇଛି ଲଗ୍ନକୁ। ଏହା କୌଣସି ସଂଯୋଗ ନୁହଁ, ଏହା ହେଉଛି ଗୋଟିଏ ଗଭୀର ଦାର୍ଶନିକ ସିଦ୍ଧାନ୍ତ। ଗୋଟେ ବିଶାଳ ବୃକ୍ଷକୁ ଲକ୍ଷ୍ୟ କରନ୍ତୁ। ସେଇ ବିଶାଳ ବୃକ୍ଷକୁ ଆମେ ଦେଖିଲେ ଆମକୁ ଦେଖାଯାଏ କ'ଣ? ତାର ଡାଳ, ପତ୍ର, ଶାଖା। କିନ୍ତୁ ତାହାର ମୂଳ, ଯେଉଁକି ସମସ୍ତ ବୃକ୍ଷକୁ ସିଏ ଧରି ରଖିଛି, ତାହା ଆମକୁ ଦେଖାଯାଏ ନାହିଁ। କିନ୍ତୁ ଯଦି ମୂଳ ସୁଦୃଢ଼ ହୁଏ, ତେବେ ତାହେଲେ ବୃକ୍ଷଟି କେତେ ଝଡ଼ ତୋଫାନ ଆସିଲେ ମଧ୍ୟ ଭାଙ୍ଗିଯିବ ନାହିଁ। କିନ୍ତୁ ଯଦି ଡାଳ ସୁନ୍ଦର ଦେଖାଯିବ, ପତ୍ର ସୁନ୍ଦର ଦେଖାଯିବ, ସବୁଜ ଦେଖାଯିବ, କିନ୍ତୁ ମୂଳ ସୁଦୃଢ଼ ନଥିବ କି ଦୁର୍ବଳ ଥିବ, ତାହେଲେ ଗଛଟି କେତେବେଳେ ଉପାଡ଼ି ପଡ଼ିବ ଆମେ ମଧ୍ୟ ଜାଣିପାରିବା ନାହିଁ। ଆଚ୍ଛା, ଏଇ ଲଗ୍ନ କ'ଣ? ଲଗ୍ନ ହେଉଛି ଜନ୍ମ ସମୟରେ ଯେଉଁ ରାଶି ପୂର୍ବ ଦିଗରେ ଉଦୟ ହେଉଥିବ, ତାହାକୁ ଆମେ ଲଗ୍ନ କହିବା। ଏହି କାରଣରୁ ଜନ୍ମ ସମୟଟି ବହୁତ ଇମ୍ପୋର୍ଟାଣ୍ଟ ହୋଇଥାଏ। କିଛି ଲୋକ ଲଗ୍ନ ଆଉ ରାଶି ଭିତରେ ସଂଶୟ କରିଦିଅନ୍ତି। କିଏ ଭାବନ୍ତି ରାଶି ଇମ୍ପୋର୍ଟାଣ୍ଟ, କିଏ ଭାବନ୍ତି ଲଗ୍ନ ଇମ୍ପୋର୍ଟାଣ୍ଟ। କିନ୍ତୁ ଆମର ଯେତେବେଳେ ବୈଦିକ ଜ୍ୟୋତିଷକୁ ଆମେ ଦେଖିବା, ତାହେଲେ ଲଗ୍ନଟି ରାଶିଠୁ କିଛି କମ୍ ନୁହଁ, ବଳି ତାଠୁ ବହୁତ ଅଧିକ ଭାବରେ ଆମେ ବିଚାର କରିବା। ମହର୍ଷି ପରାଶର ପ୍ରଥମ ଭାବକୁ ତନୁଭାବ ବୋଲି କହିଛନ୍ତି। ତନୁର ଅର୍ଥ କେବଳ ଶରୀର ନୁହେଁ, ଏହା ଆପଣଙ୍କ ଅସ୍ତିତ୍ୱ, ସ୍ୱଭାବ, ରୂପ, ବ୍ୟକ୍ତିତ୍ୱ, ଜୀବନ ଶକ୍ତି, ସ୍ୱାସ୍ଥ୍ୟ, ଆତ୍ମବିଶ୍ୱାସ ଏବଂ ପୃଥିବୀ ଆପଣଙ୍କୁ କିପରି ଭାବରେ ଦେଖେ, ସେସବୁର ସୂଚକ। ଚିନ୍ତା କରନ୍ତୁ, ଆପଣ ଯେତେବେଳେ ପ୍ରଥମ ଥର କାହାକୁ ଭେଟନ୍ତି, ସେ ଆପଣଙ୍କ ବ୍ୟାଙ୍କ ବାଲାନ୍ସ ଜାଣିନଥାଏ, ଆପଣଙ୍କ ଘର କେତେ ବଡ଼ ସେଠି ମଧ୍ୟ ଜାଣିନଥାଏ। ସେ ପ୍ରଥମେ କ'ଣ ଦେଖେ? ଆପଣଙ୍କର ମୁହଁ, ଆପଣଙ୍କର ଶରୀର, ଆପଣ ଚାଲିବାର ଢଙ୍ଗ, କଥା କହିବାର ଶୈଳୀ ଏବଂ ଆପଣଙ୍କର ଉପସ୍ଥିତି। ସେଥିପାଇଁ ଆପଣ ଯେତେବେଳେ ଜାତକ ଦେଖିବାକୁ ଆରମ୍ଭ କରିବେ, ପ୍ରଥମେ ଲଗ୍ନକୁ ଭଲକି ବୁଝିନେବେ। ଲଗ୍ନ ଆପଣଙ୍କ ଜୀବନର ଦର୍ପଣ। ଆମେ ଦେଖିଲୁ ଯେ ପ୍ରଥମ ଭାବ ହେଉଛି କୁଣ୍ଡଳୀର ମୂଳ ଦ୍ୱାର। ଏବେ ପ୍ରଶ୍ନ ଉଠୁଛି, ଜଣେ ଅନୁଭବୀ ଜ୍ୟୋତିଷ କାହିଁକି କୁଣ୍ଡଳୀ ହାତକୁ ନେଇ ସର୍ବପ୍ରଥମେ ଲଗ୍ନକୁ ଦେଖନ୍ତି? କାରଣ କୁଣ୍ଡଳୀର ଅନ୍ୟ ସମସ୍ତ ଭାବ ଆପଣଙ୍କ ଜୀବନର ଘଟଣାକୁ ଦର୍ଶାଏ, କିନ୍ତୁ ପ୍ରଥମ ଭାବ ଦର୍ଶାଏ ସେହି ବ୍ୟକ୍ତିଙ୍କୁ ଯାହାଙ୍କ ସହ ସେହି ଘଟଣା ଘଟିଛି। ଧରନ୍ତୁ ଦୁଇ ଜଣ ଲୋକଙ୍କୁ ସମାନ ସୁଯୋଗ ମିଳିଲା। ଦୁହେଁ ଏକା କଲେଜରେ ପାଠ ପଢ଼ିଲେ, ଏକା ପରୀକ୍ଷା ଦେଲେ, ଏକା କମ୍ପାନୀରେ ଚାକିରି ପାଇଲେ। କିଛି ବର୍ଷ ପରେ ଦେଖାଗଲା ଜଣେ ନେତୃତ୍ୱ ନେଇ ଆଗକୁ ବଢ଼ିଲେ, ଆଉ ଜଣେ ସେଇ ସ୍ଥାନରେ ରହିଗଲେ। କାହିଁକି? କାରଣ ଜୀବନରେ କେବଳ ସୁଯୋଗ ନୁହେଁ, ବ୍ୟକ୍ତିତ୍ୱ ମଧ୍ୟ ନିଷ୍ପତ୍ତି ନିଏ। ଆଉ ସେଇ ବ୍ୟକ୍ତିତ୍ୱର ପ୍ରଥମ ସଂକେତ ମିଳେ ଲଗ୍ନରୁ। ତେବେ ଚାଲନ୍ତୁ ଜାଣିବା ପ୍ରଥମ ଭାବର ଶରୀରର ଗଠନ କେମିତି, ସ୍ୱାସ୍ଥ୍ୟ ଜୀବନ କେମିତି, ମୁହଁର ତେଜ ଓ ବ୍ୟକ୍ତିତ୍ୱ, ସାହସ କିମ୍ବା ଭୟ, ଆତ୍ମବିଶ୍ୱାସ କିମ୍ବା ଆତ୍ମସନ୍ଦେହ, ନିଷ୍ପତ୍ତି ନେବାର କ୍ଷମତା ଏବଂ ସମାଜରେ ଜଣେ ବ୍ୟକ୍ତିଙ୍କ ପ୍ରଥମ ପ୍ରଭାବ। ଏହି କାରଣରୁ ପ୍ରଥମେ ଭାବକୁ ଜୀବନର ଦର୍ପଣ ବୋଲି କୁହାଯାଏ। ଏବେ ଆସନ୍ତୁ ଲଗ୍ନେଶ ବିଷୟରେ ଜାଣିବା। ଲଗ୍ନେଶ ହେଉଛି ଲଗ୍ନର ଅଧିପତି। ଲଗ୍ନର ଯେଉଁ ରାଶି ଉଦୟ ହୁଏ, ସେହି ରାଶିର ଅଧିପତି ଗ୍ରହକୁ ଲଗ୍ନେଶ କୁହାଯାଏ। ଯେମିତି ମେଷର ଅଧିପତି ମଙ୍ଗଳ, ବୃଷର ଯଦି ଲଗ୍ନ ହୁଏ, ବୃଷର ଅଧିପତି ଲଗ୍ନେଶ ହେବ ଶୁକ୍ର। ସେମିତି ମିଥୁନ ଲଗ୍ନ ହେଲେ ମିଥୁନର ଅଧିପତି ବୁଧ ହେବ ଲଗ୍ନେଶ। ସେଇଭଳି ଭାବରେ ଏହି ଲଗ୍ନେଶ ସମଗ୍ର କୁଣ୍ଡଳୀରେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ରହେ। ଏହାକୁ ରାଜ୍ୟର ରାଜା ସହ ତୁଳନା କରାଯାଇପାରେ। ଗୋଟିଏ ରାଜ୍ୟର ରାଜା ଯଦି ଜ୍ଞାନୀ, ସତ୍ୟବାଦୀ ଏବଂ ଶକ୍ତିଶାଳୀ ହୁଅନ୍ତି, ତେବେ ରାଜ୍ୟର ଅନେକ ସମସ୍ୟା ସହଜରେ ସମାଧାନ ହୋଇଯାଏ। ସେହିଭଳି ଲଗ୍ନେଶ ଯଦି ଶକ୍ତିଶାଳୀ, ତେବେ ଜାତକଙ୍କ ମନୋବଳ, ସ୍ୱାସ୍ଥ୍ୟ, ଜୀବନର ଦିଗ ସାଧାରଣତଃ ସକାରାତ୍ମକ ରହେ। କିନ୍ତୁ ଏହାର ଗୋଟିଏ ବଡ଼ ଶିକ୍ଷା ଅଛି। ଅନେକ ଲୋକ କୁହନ୍ତି, ମୋର ଲଗ୍ନେଶ ଶକ୍ତିଶାଳୀ, ତେଣୁ ମୁଁ ନିଶ୍ଚୟ ସଫଳ ହେବି। ଏହା ସଠିକ୍ ନୁହଁ। ଜ୍ୟୋତିଷରେ କୌଣସି ବି ଗୋଟିଏ ଗ୍ରହ କେବେ ବି ସମଗ୍ର ଜୀବନର ନିଷ୍ପତ୍ତି ନେଇନଥାଏ। ଲଗ୍ନେଶ ଶକ୍ତିଶାଳୀ ହେବା ଏକ ବଡ଼ ସକାରାତ୍ମକ ଦିଗ ହୋଇପାରେ, କିନ୍ତୁ ଅନ୍ୟ ଭାବ, ଗ୍ରହ, ଦୃଷ୍ଟିଯୋଗ, ଦଶା ଓ ଗୋଚରକୁ ଧ୍ୟାନ ରଖି ବିଚାର କରିବା ଆବଶ୍ୟକ। ଏହା ହିଁ ବୈଦିକ ଜ୍ୟୋତିଷର ବିଜ୍ଞାନ। ଆଉ ଗୋଟିଏ ରୋଚକ କଥା, କେବେ କେବେ ଆମେ ଦେଖୁ ଜଣେ ଲୋକ ସାଧାରଣ ରୂପରେ ହେଲେ ମଧ୍ୟ ସମସ୍ତଙ୍କୁ ଆକର୍ଷିତ କରନ୍ତି, ଆଉ ଜଣେ ବହୁତ ସୁନ୍ଦର ହୋଇଥିଲେ ମଧ୍ୟ ଲୋକଙ୍କ ମନରେ ବିଶେଷ ପ୍ରଭାବ ପକାଇ ପାରନ୍ତି ନାହିଁ। ଏହାର କାରଣ କେବଳ ବାହ୍ୟ ରୂପ ନୁହେଁ। ଜ୍ୟୋତିଷ ଏହାକୁ ବ୍ୟକ୍ତିତ୍ୱର ତେଜ ବୋଲି ଦେଖେ, ଯାହାର ସଂକେତ ମଧ୍ୟ ପ୍ରଥମ ଭାବରୁ ମିଳିପାରେ। ସେଥିପାଇଁ ମନେ ରଖନ୍ତୁ, ପ୍ରଥମ ଭାବ କେବଳ ଆପଣଙ୍କ ମୁହଁକୁ ନୁହଁ, ଆପଣଙ୍କର ଉପସ୍ଥିତିକୁ ମଧ୍ୟ ବର୍ଣ୍ଣନା କରେ। ଏହି କାରଣରୁ ଜ୍ୟୋତିଷ ଶିକ୍ଷାର ପ୍ରଥମ ପଦକ୍ଷେପ ସଦା ଲଗ୍ନରୁ ଆରମ୍ଭ ହୋଇଥାଏ। ଲଗ୍ନକୁ କିପରି ବିଚାର କରିବେ? ଏପର୍ଯ୍ୟନ୍ତ ଆମେ ଜାଣିଲୁ ପ୍ରଥମ ଭାବ କ'ଣ, ଏହା କାହିଁକି ସମଗ୍ର ଜନ୍ମକୁଣ୍ଡଳୀର ଆଧାର। କିନ୍ତୁ ଏବେଠାରୁ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ହେଉଛି, ଜଣେ ଜ୍ୟୋତିଷୀ ଲଗ୍ନକୁ ବିଚାର କିପରି କରନ୍ତି? ଏହା ଜାଣିନଥିଲେ ଜ୍ୟୋତିଷ ଶିଖିବା ଅସମ୍ପୂର୍ଣ୍ଣ। ଅନେକ ନୂଆ ଛାତ୍ର କେବଳ ଦେଖନ୍ତି ଲଗ୍ନରେ କେଉଁ ଗ୍ରହ ବସିଛି, ତାପରେ ସେମାନେ ଫଳ କହିବା ଆରମ୍ଭ କରିଦିଅନ୍ତି। କିନ୍ତୁ ଏହା ଶାସ୍ତ୍ରୀୟ ପଦ୍ଧତି ନୁହଁ। ମହର୍ଷି ପରାଶରଙ୍କ ମତରେ ଲଗ୍ନକୁ ଦେଖିବା ସମୟରେ ପାଞ୍ଚଟି ବିଷୟ ଉପରେ ସମ୍ପୂର୍ଣ୍ଣ ରୂପରେ ଧ୍ୟାନ ରଖିବା ଉଚିତ। ପ୍ରଥମ କ'ଣ? ଲଗ୍ନରେ କେଉଁ ରାଶି ଅଛି। ପ୍ରତ୍ୟେକ ରାଶିର ନିଜସ୍ୱ ସ୍ୱଭାବ ଅଛି। ଯେପରି ମେଷ ସାହସୀ, ବୃଷ ସ୍ଥିର, ମିଥୁନ ଜିଜ୍ଞାସୁ, କର୍କଟ ଭାବପ୍ରବଣ, ସିଂହ ନେତୃତ୍ୱପ୍ରିୟ। ଏଭଳି ପ୍ରତ୍ୟେକ ରାଶି ଜାତକର ବ୍ୟକ୍ତିତ୍ୱର ନିଜର ଛାପ ରଖେ। ଦ୍ୱିତୀୟ ହେଉଛି କ'ଣ? ଲଗ୍ନର ଅବସ୍ଥା। ଲଗ୍ନେଶ କେଉଁ ଭାବରେ ଅଛନ୍ତି? ସେ ସ୍ୱରାଶି, ଉଚ୍ଚ ରାଶି, ମିତ୍ର ରାଶି କିମ୍ବା ନୀଚ ରାଶିରେ ଅଛନ୍ତି କି? ଏହା ଜାତକଙ୍କ ମୂଳ ଶକ୍ତିକୁ ବହୁତ ପ୍ରଭାବିତ କରେ। ତୃତୀୟ ହେଲା ଲଗ୍ନରେ କେଉଁ ଗ୍ରହ ବସିଛନ୍ତି। ଶୁଭ ଗ୍ରହ ଓ ପାପ ଗ୍ରହର ପ୍ରଭାବ ଭିନ୍ନ ହୋଇପାରେ। କିନ୍ତୁ ମନେ ରଖନ୍ତୁ, ବୈଦିକ ଜ୍ୟୋତିଷରେ କୌଣସି ଗ୍ରହ ସବୁବେଳେ ଶୁଭ କିମ୍ବା ସବୁବେଳେ ଅଶୁଭ ନୁହନ୍ତି। ସେମାନଙ୍କ ଫଳ ଲଗ୍ନ, ଭାବ ଓ ସମଗ୍ର କୁଣ୍ଡଳୀ ଅନୁସାରେ ବଦଳିପାରେ। ଚତୁର୍ଥ ଭାବରେ ଲଗ୍ନ ଉପରେ କେଉଁ ଗ୍ରହମାନଙ୍କର ଦୃଷ୍ଟି ପଡ଼ୁଛି। ଅନେକ ସମୟରେ ଲଗ୍ନରେ କୌଣସି ଗ୍ରହ ନଥାଏ, କିନ୍ତୁ ଶକ୍ତିଶାଳୀ ଦୃଷ୍ଟି ଥାଏ। ସେହି ଦୃଷ୍ଟି ମଧ୍ୟ ଜାତକଙ୍କ ବ୍ୟକ୍ତିତ୍ୱକୁ ପ୍ରଭାବିତ କରେ। ପଞ୍ଚମ ହେଲା ସମଗ୍ର କୁଣ୍ଡଳୀର ସନ୍ତୁଳନ। ଏହା ସବୁଠାରୁ ବଡ଼ ନିୟମ। କେବଳ ପ୍ରଥମ ଭାବକୁ ଦେଖି କୌଣସି ଶେଷ ନିଷ୍ପତ୍ତି ନିଆଯାଇପାରେ ନାହିଁ। ଜ୍ୟୋତିଷ ଏକ ସମନ୍ୱିତ ବିଜ୍ଞାନ। ପ୍ରତ୍ୟେକ ଭାବ, ପ୍ରତ୍ୟେକ ଗ୍ରହ, ପ୍ରତ୍ୟେକ ଯୋଗ ପରସ୍ପର ସହ ଜଡ଼ିତ। ଏଠାରେ ଗୋଟିଏ ବଡ଼ ଭୁଲ ବିଷୟରେ କହିବାକୁ ଚାହେଁ। ଆଜିକାଲି ସୋସିଆଲ ମିଡିଆରେ କେଉଁ କିଛି ମିନିଟର ଭିଡ଼ିଓ କୁହାଯାଏ, ଲଗ୍ନରେ ଶନି ଅଛନ୍ତି ତେବେ ଜୀବନ ବର୍ବାଦ, କିମ୍ବା ଲଗ୍ନରେ ଗୁରୁ ଅଛି ତେବେ ନିଶ୍ଚିତ ଭାବରେ ଭାଗ୍ୟଶାଳୀ। ଏପରି ନିଷ୍କର୍ଷ ବୈଦିକ ଜ୍ୟୋତିଷର ସିଦ୍ଧାନ୍ତ ନୁହଁ। ଜ୍ୟୋତିଷ କେବେ ମଧ୍ୟ ଗୋଟିଏ ଗ୍ରହ ଦେଖି ରାୟ ଦିଏ ନାହିଁ। ଜଣେ ପ୍ରକୃତ ଜ୍ୟୋତିଷୀ ସଦା ସର୍ବଦା କୁଣ୍ଡଳୀକୁ ବିଚାର କରନ୍ତି। ଏହି କାରଣରୁ ଜ୍ୟୋତିଷକୁ ନେତ୍ର, ଅର୍ଥାତ୍ ଜ୍ଞାନର ଆଖି ବୋଲି କୁହାଯାଇଥାଏ, ଅନ୍ଧବିଶ୍ୱାସର ସାଧନ ନୁହଁ। ଶେଷରେ ଏଇ ଗୋଟିଏ କଥା ସର୍ବଦା ମନେ ରଖନ୍ତୁ, ଲଗ୍ନ ଆପଣଙ୍କ ଜନ୍ମର ଆରମ୍ଭକୁ ଦର୍ଶାଏ, କିନ୍ତୁ ଆପଣଙ୍କ କର୍ମ ଆପଣଙ୍କ ଜୀବନର ଦିଗ ନିର୍ଣ୍ଣୟ କରେ। ବୈଦିକ ଜ୍ୟୋତିଷ ଆମ୍ଭକୁ ଭୟ ଦେବା ପାଇଁ ନୁହଁ, ନିଜକୁ ବୁଝିବା ପାଇଁ ଶିଖାଏ। ଯେଉଁ ବ୍ୟକ୍ତି ନିଜକୁ ଚିହ୍ନି ପାରନ୍ତି, ସେ ନିଜର ଶକ୍ତିକୁ ସଠିକ ଦିଗରେ ବ୍ୟବହାର କରି ଜୀବନକୁ ଉନ୍ନତ କରିପାରନ୍ତି। ଏବଂ ଏହି ଆତ୍ମଜ୍ଞାନର ପ୍ରଥମ ପାଠ ଆରମ୍ଭ ହୁଏ ପ୍ରଥମ ଭାବ ଲଗ୍ନରୁ। ତେବେ ଆଜିର ଭିଡ଼ିଓ ଆମେ ଏଠାରେ ଅବସାନ କରିବା ଏବଂ ନେକ୍ସଟ ଭିଡ଼ିଓ ପ୍ରତି ଆମେ ଯିବା, ଯେଉଁଠି ଆମେ ଦ୍ୱିତୀୟ ଭାବ ବା ଧନ, ବାକ୍ ଆଉ ସମ୍ପୂର୍ଣ୍ଣ ପରିବାର ବିଷୟରେ ଆମେ ଜାଣିପାରିବା। ନମସ୍କାର।